ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 12 ଏପ୍ରିଲ 2026, ରବିବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ଆତଙ୍କବାଦୀ କଳାକାରନାମାର ହୋଇଯାଇଛି ପର୍ଦ୍ଦାଫାଶ। ଦେଶ ବିରୋଧରେ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ପୂର୍ବରୁ ଭୁବନେଶ୍ୱର ଆତଙ୍କୀଙ୍କୁ ଆସି ଧରିଛି ଦିଲ୍ଲୀ ପୋଲିସ। କ୍ୟାପିଟାଲ ଥାନା ଅଞ୍ଚଳରୁ ଶେଖ ଇମ୍ରାନ ନାମକ ଜଣେ ଯୁବକଙ୍କୁ ଉଠାଇ ନେଇଥିଲା ଦିଲ୍ଲୀ ପୋଲିସ। ଭୁବନେଶ୍ୱରରେ ଦିଲ୍ଲୀ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ କରିଥିଲା। ସୋସିଆଲ ମିଡ଼ିଆରେ ଦେଶ ବିରୋଧୀ ପୋଷ୍ଟ, ପାକିସ୍ତାନ ସହ ଲିଙ୍କ ଭଳି ବିଭିନ୍ନ ଅଭିଯୋଗରେ ଇମ୍ରାନଙ୍କ ନାଁରେ ଥିଲା। ଏନେଇ ତଦନ୍ତ କରିବା ପରେ ତାଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଦ୍ୱିତୀୟ ଖବର, ରାଜ୍ୟରେ ପୁଣି ପାରଦ ଉପରମୁହାଁ। ଝଡ଼ ବର୍ଷା କମିଯିବା ପରେ ଗରମ ଓ ଗୁଳୁଗୁଳି ଆରମ୍ଭ ହୋଇଛି। ତେବେ ଆଜିଠାରୁ 5 ଦିନ ଅର୍ଥାତ୍ 16 ତାରିଖ ପର୍ଯ୍ୟନ୍ତ ଗରମ ଗୁଳୁଗୁଳିରେ ସିଝିଯିବ ଓଡ଼ିଶା। ଏହି ସମୟ ଭିତରେ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ରବିବାରଠାରୁ ଗୁରୁବାର ପର୍ଯ୍ୟନ୍ତ 11ଟି ଜିଲ୍ଲା ପ୍ରବଳ ଖରା ସହିତ ଗରମ ଓ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି। ତୃତୀୟ ଖବର, ପାରଳାଖେମୁଣ୍ଡି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ଖଞ୍ଜା ସାହିରେ ଶନିବାର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଖଞ୍ଜା ସାହିର ଶୁଭ୍ର ସାମଲ ନାମକ ଜଣେ ଯୁବତୀ ଘରେ କେହି ନଥିବା ସମୟରେ ଘରର ସିଡ଼ି ତଳେ ନିଜ ଉପରେ କିରୋସିନ ଢାଳି ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ଘରେ କେହି ଜଣେ ଚିତ୍କାର କରିବା ଶୁଣି ସାହି ପଡ଼ିଶା ପାରଳାଖେମୁଣ୍ଡି ଥାନାକୁ ଖବର ଦେଇଥିଲେ। ଏହାପରେ ପୋଲିସ ଆସି ଘର ଲୋକଙ୍କୁ ଖବର ଦେଇ ଘରେ ଦେଇଥିବା ସମୟରେ ସିଡ଼ି ତଳେ କିରୋସିନ ପୋଡ଼ି ହୋଇ ଶୁଭ୍ରଙ୍କ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଚତୁର୍ଥ ଖବର, ଖୋଲା ବଜାରରୁ ଉଭାନ 5 କେଜିଆ ଗ୍ୟାସ୍ ସିଲିଣ୍ଡର। ନିରାଶ ହେଉଛନ୍ତି ଛାତ୍ରଛାତ୍ରୀ, ଶ୍ରମିକ। ଗ୍ୟାସ୍ ପାଇଁ ସମସ୍ତେ ନୟନ୍ତ। ଖୋଲା ବଜାରରୁ ଉଭାନ ହୋଇଯାଇଛି 5 କେଜିଆ ଗ୍ୟାସ୍ ସିଲିଣ୍ଡର। ପେଟ୍ରୋଲ ପମ୍ପରୁ ନିରାଶ ହୋଇ ଫେରୁଛନ୍ତି ଛାତ୍ରଛାତ୍ରୀ ଓ ଶ୍ରମିକ। ଆଉ ଯୋଗାଣ ବିଭାଗ ଜାଣିନି ଡିପୋରେ ଉପଲବ୍ଧ ଅଛି କି ନାହିଁ। ମନ୍ତ୍ରୀ କହୁଛନ୍ତି ରନ୍ଧନ ଗ୍ୟାସ୍ର ଅଭାବ ନାହିଁ, ଗ୍ରାଉଣ୍ଡର କିନ୍ତୁ ସ୍ଥିତି ପୁରା ଅଲଗା। ପଞ୍ଚମ ଖବର, ସାଲେପୁର ଥାନା କଟକ ସାଲେପୁର ରାସ୍ତାର ଭାତପଡ଼ା ଛକ ନିକଟରେ ଦୁଇଟି ବସ୍ ମଧ୍ୟରେ ଦୁର୍ଘଟଣା। ଉଭୟ ବସ୍ରେ 50ରୁ ଅଧିକ ଯାତ୍ରୀ ଥିଲେ। ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ 10 ଗୁରୁତର। କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମହାଲକ୍ଷ୍ମୀ ଓ ପପୁ ନାମକ ଦୁଇଟି ବସ୍ କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିଲା। କୁହାଯାଉଛି ଯେ ଦୁଇ ବସ୍ ମଧ୍ୟରେ ପ୍ରତିଯୋଗିତା ମନୋଭାବ ଯୋଗୁଁ ଏହିଭଳି ଦୁର୍ଘଟଣା ଘଟିଛି। ଓଭରଟେକ୍ ହିଁ ବିପଦର କାରଣ ହୋଇଥିବା ଯାତ୍ରୀମାନେ ଅଭିଯୋଗ କରିଛନ୍ତି। ଷଷ୍ଠ ଖବର, ନୂଆଦିଲ୍ଲୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅନୁରୋଧର ଭାରତର ଜାହାଜ ଚଳାଚଳ ମନ୍ତ୍ରଣାଳୟ ଇରାନୀ ତୈଳ ନେଇଯାଉଥିବା ଚାରିଟି ଆମେରିକା ଦ୍ୱାରା ଅନୁମୋଦିତ ଟ୍ୟାଙ୍କରକୁ ଗୁଜୁରାଟର ସିକ୍କା ବନ୍ଦରରେ ଡିକିଂ କରିବା ପାଇଁ ସ୍ୱତନ୍ତ୍ର ଅନୁମତି ପ୍ରଦାନ କରିଛି। ଭାରତ ବିଶ୍ୱର ତୃତୀୟ ବୃହତ୍ତମ ତୈଳ ଆମଦାନୀକାରୀ ଦେଶ। ସପ୍ତମ ଖବର, ଭୋପାଳ ରୋମାଞ୍ଚକର କ୍ରାଇମ୍ ଥ୍ରିଲର ଭଳି ଲାଗୁଥିଲେ ହେଁ ଏ ସତ୍ୟ ଘଟଣା। ମଧ୍ୟପ୍ରଦେଶର ଧର ଅଞ୍ଚଳର ସାମ୍ନାକୁ ଆସିଛି ଏକ ଘଟଣା, ଯାହା ପଛରେ ପ୍ରତାରଣା, ପ୍ରେମ, ଅପମାନ ଓ ସୁନିଶ୍ଚିତ ଷଡ଼ଯନ୍ତ୍ର ରହିଛି। ପ୍ରଥମେ ଡକାୟତିରୁ ହତ୍ୟାକାଣ୍ଡ ବୋଲି କୁହାଯାଉଥିବା ବେଳେ ତଦନ୍ତ ପରେ ତାହା ପରକୀୟା ପ୍ରୀତିରୁ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଛି। ଅଷ୍ଟମ ଖବର, ୱାଶିଂଟନରୁ ଇସଲାମାବାଦ। ଆମେରିକା ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତିରେ ସମାଧାନ ପାଇଁ ପାକିସ୍ତାନ ମଧ୍ୟସ୍ଥତା କରୁଛି। ଏଥିପାଇଁ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଆମେରିକାର ପ୍ରତିନିଧି ମଣ୍ଡଳୀ ସହିତ ପାକିସ୍ତାନର ଇସଲାମାବାଦରେ ପହଞ୍ଚିଛନ୍ତି। ସେ ଆଜି ଅର୍ଥାତ୍ ଇରାନ ସହିତ ଆଲୋଚନା କରୁଛନ୍ତି। ତାଙ୍କ ସହିତ ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ଜାରେଡ୍ କୁଶନର ମଧ୍ୟ ଅଛନ୍ତି। ନବମ ଖବର, ନୂଆଦିଲ୍ଲୀ। ଆମେରିକା ଓ ଇରାନ ମଧ୍ୟରେ 2 ସପ୍ତାହ ପାଇଁ ଯୁଦ୍ଧ ବିରତି ହୋଇଥିଲେ ମଧ୍ୟ ଯୁଦ୍ଧ ଶେଷ ହୋଇନଥିବା ଆଗକୁ ଆଉ ଅଧିକ ତୀବ୍ର ହେବା ନେଇ ଆଶଙ୍କା ପ୍ରକାଶ ପାଉଛି। ଆମେରିକାର ସାମରିକ ବାହିନୀ ଓ ଯୁଦ୍ଧ ଜାହାଜ ଏବେ ବି ଇରାନ ନିକଟରେ ମୁତୟନ ହୋଇ ରହିଛି। ତେହେରାନ ମଧ୍ୟ ଚୁପ୍ ବସିନାହିଁ। ଆମେରିକା ଗୁଇନ୍ଦା ସୂଚନା ଅନୁଯାୟୀ ଇରାନ ଆସନ୍ତା କିଛି ସପ୍ତାହ ମଧ୍ୟରେ ଚୀନଠାରୁ ନୂଆ ବାୟୁ ପ୍ରତିରକ୍ଷା ସିଷ୍ଟମ ପାଇବାକୁ ଯାଉଛି ବୋଲି ସିଏନ୍ଏନ୍ ଏହାର ରିପୋର୍ଟ ପ୍ରକାଶ କରିଛି। ଦଶମ ଖବର, ଜାମ୍ମୁ ଓ କାଶ୍ମୀରଠାରୁ ଅଲଗା ହେବାର 7 ବର୍ଷ ପରେ ଶେଷରେ ଲଦାଖକୁ ମିଳିଛି ସ୍ୱତନ୍ତ୍ର ଆଧାରର ପରିଚୟ। କେନ୍ଦ୍ରଶାସିତ ଅଞ୍ଚଳ ଲଦାଖ 2019ରେ ଜାମ୍ମୁ ଓ କାଶ୍ମୀରଠାରୁ ଅଲଗା ହୋଇଥିଲା, କିନ୍ତୁ ଲଦାଖ ବାସିନ୍ଦାଙ୍କ ଆଧାର ପରିଚୟ ପତ୍ର ଓ ଜାମ୍ମୁ କାଶ୍ମୀର ଟ୍ୟାଗ୍ ରହିଥିଲା। ତେବେ ନବନିଯୁକ୍ତି ଉପରାଜ୍ୟପାଳ ଭି.କେ. ସାକ୍ସେନାଙ୍କ ହସ୍ତକ୍ଷେପ ପରେ ଲଦାଖ ବାସିନ୍ଦାଙ୍କ ଦୀର୍ଘଦିନର ଦାବି ଏବେ ପୂରଣ ହୋଇଛି।
ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।